ନରସିଂହ ମିଶ୍ରଙ୍କ ଭଳିଆ ଜଣେ ଏତେ ଜ୍ଞାନୀ ବିଦ୍ୱାନ ଲୋକ, ସିଏ ଏମିତି କଥାଟେ କହିଲେ, ଏଇଟା ଟିକେ ଛାତିକି ବାଧିଲା। ଦେଖନ୍ତୁ, ମନୋଜ ମିଶ୍ର ଦୋଷ କଲେ ବି ମୁଁ ଦୋଷୀ, ଅରିନ୍ଦମ କ'ଣ ଗୋଟେ କହିଲେ ବି ମୁଁ ଦୋଷୀ, ଅନୁଭବ ବି ଯାହା କରିଛି ସେଥିପାଇଁ ମଧ୍ୟ ମୁଁ ଦୋଷୀ। କାରଣ ଆମେ ଗୋଟେ ପରିବାର, ଆମ ପରିବାର ଭିତରୁ ଏ କଥାଟିକୁ କାନ୍ଧରୁ ଆମେ ବାହାର କରି ଫୋପାଡ଼ି ଦେଇପାରିବୁ ନାହିଁ। ମୁଁ ବହୁତ ଦୁଃଖିତ ଏଥିପାଇଁ, କଷ୍ଟ ହେଉଛି ଏଇଥିପାଇଁ ଯେ ଏଇଟା ଆମ ପରିବାରର କଥା, ଆମ ଘର ଭିତରର କଥା। ଅଭିନେତା ଅଭିନେତାମାନଙ୍କ ଭିତରେ ଯଦି କ'ଣ ହୋଇଥାଏ ଯୁଗ ଯୁଗ ଧରିକି, ମୁଁ ଭାଇ 1987 ମସିହାରୁ ଆସିଲି, ଆଜି ପର୍ଯ୍ୟନ୍ତ ଗୋଟିଏ ଜିନିଷ ଦେଖି ଆସିଲି ଯେ ଆମ ସିନିୟର୍ସ ମାନେ ଯେଉଁମାନେ ଥିଲେ, କ'ଣ ଗୋଟେ କଜିଆ ହେଉଥିଲେ, ସେମାନେ ଆମ କାନ ଧରିକି ମୋଡ଼ିକି ଆମକୁ ଶାସନ କରୁଥିଲେ। ସେ କଥା, ସେ ପ୍ରଥା ତ ବର୍ତ୍ତମାନ ନାହିଁ। ତଥାପି ଘର କଜିଆରେ ବାହାର ଲୋକଙ୍କର ଘିଅ ଢାଳିବାଟା ବିଲକୁଲ ପସନ୍ଦଯୋଗ୍ୟ କଥା ନୁହେଁ, ଏକ। ଦ୍ୱିତୀୟ କଥା ହେଉଛି, ଆମର ଗୋଟେ ଆର୍ଟିଷ୍ଟ ଆସୋସିଏସନ୍ ଅଛି ଭାଇ, ଯେଉଁଟାକୁ ଆମେ ବହୁତ କଷ୍ଟ କରିକି ତିଆରି କରିଥିଲୁ। କଳାକାରମାନଙ୍କର ସଂଘଟେ ଅଛି। ସେଇ ସଂଘରେ ଏସବୁ କଥା ପଡ଼ିକି ଏ କଥା ଗୁଡ଼ାକ ଛିଡ଼େ। ଯେ ବର୍ତ୍ତମାନ ସେ କଥାଟି ନାହିଁ। ମୁଁ କଥାକୁ ଆଗକୁ ନେବି ନାହିଁ। କାହା ଭୁଲ, କିଏ ଠିକ୍ କଥା କହୁଛି, ସେ କଥା ଭିନ୍ନ କଥା। କିନ୍ତୁ ଦର୍ଶକମାନଙ୍କ ପାଖକୁ, ଯେଉଁମାନଙ୍କୁ ଆମେ ଈଶ୍ୱର ବୋଲି କହୁ, ଓଡ଼ିଆ ସିନେମାର ପ୍ରଶଂସକ ଯେଉଁମାନେ ଅଛନ୍ତି, ତାଙ୍କ ପାଖରେ କଥା ପହଞ୍ଚିଲା ବେଳକୁ ବିଭିନ୍ନ ରୂପରେ ଯାଇକି ପହଞ୍ଚୁଛି। ତେଣୁ ସେଇ କଥାଟିକୁ ଆଖିରେ ରଖିକି ମୁଁ କଥା ହେଉଛି ଦୁଇ ଜଣ ଯାକଙ୍କ ସାଙ୍ଗରେ, ସେମାନେ ଆସନ୍ତୁ, ସୋମବାର କାଲି ହୁଅନ୍ତୁ, କାଲି ହେଲେ ମୋ ଘରକୁ ଆସନ୍ତୁ, ପରଦିନ ଯଦି ଆସିବେ OFDCକୁ ଆସନ୍ତୁ, ଏ କଥାର ସମାଧାନ କରିବା। ଦେଖନ୍ତୁ, ଏଇ ଯେଉଁ ଦୁଇ ପକ୍ଷ କଥା କୁହାଯାଉଛି, ଦୁଇ ଜଣ ଯାକ ଆମ ଘର ପରିବାରର ଲୋକ, ଇଏ ତା ଭାଇ, ସିଏ ତା ଭାଇ, ଏମାନେ ଆଗାମୀ କାଲି ପୁଣି ଏକାଠି ହେଇକି ସିନେମା କରିବେ। ଇଏ ଯେଉଁ ଛୋଟିଆ ମୋଟିଆ ଇଏ ମତାନ୍ତର ହେଇଛି, ମନାନ୍ତର ହେଇନି।
ପରିବାର କଥା ବାହାରକୁ କାହିଁକି ଗଲା?
ବହୁତ ଖରାପ କଥା, ବହୁତ ବହୁତ ଖରାପ।
ଦାଣ୍ଡରେ ପଡ଼ି ହାଟରେ ଗଡୁଛି ଆପଣଙ୍କ ପରିବାର।
ଆପଣ ଏକଦମ ଠିକ୍ କଥା କହୁଛନ୍ତି, ପରିବାର କଥା ବାହାରକୁ ଯିବାର ଆବଶ୍ୟକତା ନାହିଁ। ମୁଁ ସମସ୍ତଙ୍କ ମତରେ ଯେଉଁ ଆଜିକାଲି ସୋସିଆଲ ମିଡ଼ିଆ ବାହାରିଛି, ଯେଉଁ ସାମାଜିକ ଗଣମାଧ୍ୟମ ବାହାରିଛି, ଆ ଯେଉଁ କଥା ଫ୍ଲେୟାର ଅଫ୍ ହେଉଛି, ଅଧିକା ଆଗକୁ ବଢ଼ୁଛି, ମୁଁ ଆମ ନିଜକୁ ଦୋଷ ଦେବି। ମୁଁ ଯଦି ପଦାରେ କହିବି ନାହିଁ, ସେ କଥାଟି ଜଣାପଡ଼ିବ କେମିତି? ତେଣୁ ଏଇଟା ଆମ ଦୋଷ।
ତ ଆପଣ
ଦେଖନ୍ତୁ, ମନୋଜ ମିଶ୍ର ଦୋଷ କଲେ ବି ମୁଁ ଦୋଷୀ, ଅରିନ୍ଦମ କ'ଣ ଗୋଟେ କହିଲେ ବି ମୁଁ ଦୋଷୀ, ଅନୁଭବ ବି ଯାହା କରିଛି ସେଥିପାଇଁ ମଧ୍ୟ ମୁଁ ଦୋଷୀ। କାରଣ ଆମେ ଗୋଟେ ପରିବାର, ଆମ ପରିବାର ଭିତରୁ ଏ କଥାଟିକୁ କାନ୍ଧରୁ ଆମେ ବାହାର କରି ଫୋପାଡ଼ି ଦେଇପାରିବୁ ନାହିଁ। ତେଣୁ ଆମର ବି କର୍ତ୍ତବ୍ୟ ରହୁଛି। ତେଣୁ ଆମେ ଦୁଇ ଜଣ ଯାକକୁ ମୁଁ ଆଜି ଅନୁରୋଧ କରିବି, ଦୁଇ ଜଣ ଯାକ ଆସନ୍ତୁ, ଏଇଠି ଆସନ୍ତୁ, ପୁଣି କଥାବାର୍ତ୍ତା କରିବା, ପୁଣି କୁଣ୍ଢାକୁଣ୍ଢି ହେବେ, ପୁଣି ଆଗାମୀ ଚାଲିବ। ବହୁତ ଜଲ୍ଦି ମୁଁ ଆପଣଙ୍କୁ କହୁଛି, 2-3 ଦିନ ଭିତରେ ଏ କଥାଟାର ସମାଧାନ ହେଇଯିବ।
କଥା କାହିଁ ପଡ଼ିଲା?
ଏଇଟା ପ୍ରଯୋଜକମାନଙ୍କର ପର୍ଯ୍ୟାୟଭୁକ୍ତ ନୁହେଁ। ତାଙ୍କ କଥାରେ ସେ କାହିଁ ବ୍ୟାନ୍ କରିଛନ୍ତି ତାଙ୍କୁ ପଚରାଗଲେ ଜଣାପଡ଼ିବ। ଏଇଟା ଆର୍ଟିଷ୍ଟ ଆସୋସିଏସନକୁ କ'ଣ ହୁଏ, ଆମର ପ୍ରାୟ ଆର୍ଟିଷ୍ଟ ଆସୋସିଏସନ ସୋମୋଟ କିଛି କଥା କରେ, କିଛି କଥା ଆର୍ଟିଷ୍ଟ ଆସୋସିଏସନକୁ ଚିଠି ଲେଖାଯାଏ। ଜଣେ ଯଦି ଆଗ୍ରିଭ୍ଡ ଅଛି, ଜଣେ ଯଦି କୌଣସି କଥାରେ ତାକୁ ନ୍ୟାୟ ମିଳିନାହିଁ ବୋଲି ଭାବିଛି କୌଣସି କଳାକାର, ତାହେଲେ ସେ କଳାକାର ଗୋଟେ ଚିଠି ଦିଅନ୍ତି ଆସୋସିଏସନ, ଆସୋସିଏସନ ଉଭୟ ପକ୍ଷକୁ ଡାକନ୍ତି ଏବଂ ତାର ସମାଧାନ ସେଇଠି ହୁଏ। ଏଇଟା ସେମାନେ କିଛି ଜଣେଇ ନାହାନ୍ତି ଆସୋସିଏସନକୁ। ଯାହା ମୁଁ ବର୍ତ୍ତମାନ ଏବେକାର ଜେନେରାଲ ସେକ୍ରେଟାରୀ ଯେ ଶ୍ରୀତମ ଅଛି, ମୁଁ ତା ସାଙ୍ଗେ କଥା ହେଉଥିଲି, ସେ କହିଲା କିଛି ଜଣେଇ ନାହାନ୍ତି ସେମାନେ। କିନ୍ତୁ ଆମର କର୍ତ୍ତବ୍ୟ ଦୃଷ୍ଟିରୁ ଆମେ ବସିବୁ, ଆର୍ଟିଷ୍ଟ ଆସୋସିଏସନ ବସିବ, ସେମାନେ ମଧ୍ୟ ବସିବେ। ଏ କଥାଟାର ସମାଧାନ 2-3 ଦିନ ଭିତରେ ଆମେ ନିଶ୍ଚିତ ଭାବରେ କରିଦେବୁ। ଇଏ ଆମର ପ୍ରତିଶ୍ରୁତି ରହିଲା ଦର୍ଶକମାନଙ୍କ ପାଇଁ।
ତ
ବ୍ୟାନ୍ଟା କୌଣସି କଥାର ସମାଧାନ ନୁହେଁ ଭାଇ। ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ କହୁଛି ଯେ ବ୍ୟାନ୍ କ'ଣ କରିଦେବ କାହାକୁ, କ'ଣ ବ୍ୟାନ୍ କରିଦେବ? ଏଇଟା ଗୋଟେ ଘର କଥାଟା, ଏ ଘର କଥାରେ କ'ଣ ଏଥିରେ ବ୍ୟାନ୍ କରିଦେବ କାହାକୁ? ୟାକୁ ବ୍ୟାନ୍ କରିଦେବ, ତାକୁ ବ୍ୟାନ୍ କରିଦେବ। ଆମର ମୁଷ୍ଟିମେୟ ଲୋକରେ ଚାଲିଛି ଇଣ୍ଡଷ୍ଟ୍ରି, ଏଠି ଗୋଟେ ଭଲ ପାଇବାର କଥା ଚାଲିଛି। ମୁଁ ବାରମ୍ବାର ଗୋଟିଏ କଥା ଉପାଖ୍ୟାନ ସମସ୍ତଙ୍କ ସାମ୍ନାରେ ଦେଇ ଆସିଛି, ସେଇଟା ହେଉଛି ଓଡ଼ିଶା ସିନେମା ଶିଳ୍ପରେ ଯେଉଁମାନେ ଭାଗ ନେଇଛନ୍ତି ଯୁଗ ଯୁଗ ଧରିକି, ସେମାନେ କ'ଣ କରିଛନ୍ତି ନା ଆମେ ଅପା, ଭାଇ, ଦାଦା, ଭାଇନା, ଆମେ ଏଇ ସମ୍ବୋଧନ ଭିତରେ ଯେଉଁ ଇଣ୍ଡଷ୍ଟ୍ରି ଚାଲିଛି ଏଯାଏଁ 87 ବର୍ଷର ଇଣ୍ଡଷ୍ଟ୍ରି, ସେ ଇଣ୍ଡଷ୍ଟ୍ରିରେ ବ୍ୟାନ୍ ଶବ୍ଦର କୌଣସି କଥା ନାହିଁ। ତେଣୁ ମୁଁ ତାକୁ ମଧ୍ୟ ଅନୁରୋଧ କରିବି, ଯେଉଁ ଟୁଟୁ ନାୟକ ଏବଂ ସେ ବି ମୋ ସାଙ୍ଗ ଏବଂ ଯେଉଁମାନେ ଅଛନ୍ତି, ମୁଁ ସେମାନଙ୍କୁ ମଧ୍ୟ ଅନୁରୋଧ କରିବି ଇଏ କଥାଟାର ସମାଧାନ ସେମାନେ ମଧ୍ୟ କରିବାର ଉଦ୍ୟମ କରନ୍ତୁ।
ଟୁଟୁ ନାୟକ କାହିଁକି ଏଭଳି
ସେଇଟା ତାଙ୍କ ବ୍ୟକ୍ତିଗତ ମତ, ସେଇଟା ତାଙ୍କ ବ୍ୟକ୍ତିଗତ ମତ। ପ୍ରତ୍ୟେକ ମଣିଷର ଗୋଟେ ବ୍ୟକ୍ତିଗତ ମତ ଥାଏ। ଗଣତାନ୍ତ୍ରିକ ପ୍ରକ୍ରିୟାରେ କୌଣସି ଲୋକକୁ ଆପଣ କହିପାରିବେନି ଯେ ତୁ କାହିଁକି ଏ କଥାଟି କହିଲୁ। ତେଣୁକରି ତାଙ୍କର ଅଛି।
ସିଏ ଗୋଟେ ପ୍ରଡ୍ୟୁସର।
ତେଣୁ ସଂଘର ଆଭିମୁଖ୍ୟ ତାଙ୍କର କ'ଣ ଥିବ କେବଳ ସେ ସଂଘ ହିଁ କହିପାରିବ। ଆଜ୍ଞା, ମୁଁ ଏଠି OFDC chairman ହିସାବରେ କୌଣସି କଥା କହୁନି। ମୁଁ ଗୋଟେ କଳାକାର ହିସାବରେ, ଏତେ ଦିନ କଳାକାର ହିସାବରେ କଥାଟା କହୁଛି ଯେ ମୋ ଭାଇ ଦୁଇ ଜଣଙ୍କ ଭିତରେ ପଡ଼ୁନାହିଁ, ମୁଁ ସେ ଭାଇ ଦୁଇ ଜଣଙ୍କ ଭିତରେ କେମିତି ପଡ଼ିବ ସେଇ କଥାଟା ମୋର ଚିନ୍ତା। ଦୁଇ ଭାଇଙ୍କ କଜିଆରେ କୌଣସି ପ୍ରକାରର ଘିଅ ପକାଇବାର ଆବଶ୍ୟକତା କାହାରି ନାହିଁ। ଏକ। ଦୁଇ କଥା ହେଉଛି, ନରସିଂହ ମିଶ୍ରଙ୍କ ଭଳିଆ ଜଣେ ଏତେ ଜ୍ଞାନୀ ବିଦ୍ୱାନ ଲୋକ, ଦୀର୍ଘ ଦିନର ରାଜନୈତିକ ଅଭିଜ୍ଞତା ଥିବା ଲୋକ, ଜଣେ ଆଇନଜ୍ଞ ମଧ୍ୟ, ସେ ବିଶେଷଜ୍ଞ ଆଇନର, ସିଏ ଏମିତି କଥାଟେ କହିଲେ, ଏଇଟା ଟିକେ ଛାତିକି ବାଧିଲା। ତାଙ୍କର ଯଦି କୌଣସି କଥା କହିବାର ଥିଲା, ସେ କହିଥାନ୍ତେ, ପିଲାମାନେ ତୁମେ ବସ, ମୋ ସାମ୍ନାରେ ବସ, ମୁଁ ତୁମର ଏଇ କଥାଟାକୁ ସମାଧାନ କରିଦେଉଛି।
ନରସିଂହ ମିଶ୍ରଙ୍କଠୁ ଏଇଟା ଏକ୍ସପେକ୍ଟ ଆମେ କେବେ ବି କରୁନଥିଲୁ। ଏବଂ ଇଏ ଆମ ଇଣ୍ଡଷ୍ଟ୍ରି ଭିତରର କଥା, ଏ କଥାଟା ଇଣ୍ଡଷ୍ଟ୍ରି ଭିତରେ ସଲ୍ଭ ହେଲେ ଭଲ। ଏ କଥାରେ କୌଣସି ପ୍ରକାର ରାଜନୈତିକ ରଙ୍ଗ ଦେବାର କୌଣସି ଆବଶ୍ୟକତା ନାହିଁ କାହାର ବି। ନିଶ୍ଚିତ ଭାବରେ ହେବ, 2-3 ଦିନ ଭିତରେ ନିଶ୍ଚିତ ଭାବରେ କଥାର ସମାଧାନ ହେବ, ଚେଷ୍ଟା କରୁଛୁ। ଏ ରାଜନୀତି ହେବ ନାହିଁ ଆଜ୍ଞା, ହେବ ନାହିଁ। ଏ କଥା ଟିକେ ରାଜନୈତିକ ରଙ୍ଗ ବେଳେବେଳେ ଲାଗିଯାଏ କଥା ଗୁଡ଼ାକରେ, ତେଣୁ ଏ କଥାକୁ ନେଇକି ରାଜନୀତି କରିବାର ଆବଶ୍ୟକତା ନାହିଁ, ଠିକ୍ ବି ନୁହେଁ। ଆଉ ଆପଣ ନିଶ୍ଚିତ ରୁହନ୍ତୁ, ଏ କଥାର ରାଜନୈତିକ ଦିଗକୁ ଢଳିବ ନାହିଁ। ଇଏ ଛୋଟିଆ କଥାରେ କ'ଣ ରାଜ୍ୟ ଭାଗ ହୁଏ? ଏଇଟା ଭାଇ ଭାଇ ଭିତରେ କ'ଣ ହେଇଛି ଗୋଟେ ଏ କଥା। ମୋ ସାହିରେ ମୋ ଭାଇ ସାଙ୍ଗରେ ମୋର ପଡ଼ିବନି ବୋଲି କ'ଣ ମୁଁ କଟକଟାକୁ ଦୁଇ ଭାଗ କରିଦେବି? ସେମିତି ହେବ ନାହିଁ। ତେଣୁ ଦେଖନ୍ତୁ, ଏ ଯେଉଁ ପଶ୍ଚିମ ଓଡ଼ିଶାର ଯେଉଁ କଥା ବି କୁହାଯାଉଛି ଯେ ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା, ଏମିତି କେବେ ଓଡ଼ିଶା ସିନେମା ଚାଲିନଥିଲା ଆଜ୍ଞା। ନହେଲେ ଏଠି ସୁପରଷ୍ଟାରର ଆଖ୍ୟା ପାଇନଥାନ୍ତେ ଶରତ ପୂଜାରୀ ପଶ୍ଚିମାଞ୍ଚଳରୁ ଆସିଥିବା, ନହେଲେ ଏଠି ଅପରାଜିତା ମହାନ୍ତି ସୁପରଷ୍ଟାର ହେଇନଥାନ୍ତେ, ସବ୍ୟସାଚୀ ମହାପାତ୍ରଙ୍କ ଭଳିଆ ଏଡ଼େ ବଡ଼ ନିର୍ଦ୍ଦେଶକ ଏଠି ନଥାନ୍ତେ, ବା ତା ସାଙ୍ଗେ ସାଙ୍ଗେ କାହା ନାଁ ଧରିବି, ଅଭିଜିତ ମଜୁମଦାର ଭଳିଆ ଏଡ଼େ ବଡ଼ ସଙ୍ଗୀତ ନିର୍ଦ୍ଦେଶକ ସିଏ କେଉଁଠୁ ଆସିଲା, ଯେଉଁମାନେ ମଧ୍ୟ ଅଛନ୍ତି। ତେଣୁ ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା ଖାଲି ଓଡ଼ିଶା ବୋଲି ଚାଲନ୍ତୁ କହିବା, ଯେଉଁମାନେ କରୁଛନ୍ତି କହୁଛନ୍ତି, ସେଥିରେ କୌଣସି ଆମର କିଛି କହିବାର ନାହିଁ। ଆପଣ ଭୁଲ କହିଲେ, ଫିଲ୍ମ ବଢ଼ିଛି ବୋଲି ବିବାଦ ବୋଧେ ବଢ଼ିଛି କାହିଁ ଲାଗିଲାଣି। କିଛି ଲୋକ ସେ କଥା କହୁଛନ୍ତି ଯେ ଅନେକ ସିନେମା ଏଇନେ ଓଡ଼ିଆ ସିନେମା ଆସୁଛି, ଏଇଟା ଗୋଟେ ଶୁଭ ଲକ୍ଷଣ ଓଡ଼ିଆ ସିନେମା ପ୍ରତି। ଖାଲି ସେଗୁଡ଼ା ସବୁ କନଭର୍ଟ ହେବାର ଅଛି ଗ୍ରହଣୀୟତାରେ। ଦର୍ଶକ ଫେରିବା ଆରମ୍ଭ କଲେଣି ଏବଂ ଗ୍ରହଣ ହେବା ଆରମ୍ଭ କଲାଣି। ଆପଣ ଭାବୁନାହାନ୍ତି କେତେ ଦିନ ପରେ ତିନି ତିନିଟି ଓଡ଼ିଆ ସିନେମା ପୂଜାରେ ରିଲିଜ୍ ହେଲା। ତେଣୁ ଆମେ ବର୍ତ୍ତମାନ ଖୁସି ହେବାର ସମୟ, ତେଣୁ ସମସ୍ତେ ଖୁସି ହୁଅନ୍ତୁ। ଇଏ ଆପୋଷରେ ସମାଧାନ ହେଇଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।